ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇକି, ତ ଆପଣ ମାନଙ୍କୁ କରିବା ପାଇଁକା ମନୋରଞ୍ଜନ।
ଆଚ୍ଛା।
ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡିଓ ଟିକେ ମନୋରଞ୍ଜନ କରିବା।
तो चलिए शुरू करते हैं।
ତ ହଁ ଭାଇମାନେ, ଆପଣ ମାନେ ତ ଥମ୍ବନେଲ ଦେଖିକି ଜାଣି ସାରିବେନି, ଆଉ କଣ ମୁଁ କହିବି। ତ ହଁ ଭାଇମାନେ, ଇଏ ଇନଷ୍ଟାଗ୍ରାମରେ କଣ ହେଲା ଭଳିଆ ଆଉଛନ୍ତି, ଆଉ ଏ ବାହା ହେଇଥିବା ଭାଉଜ ମାନେ ଆଉ ନ ବାହା ହେଇଥିବା ଝିଅ ମାନେ ଆଉ ହେଲା ଭଳିଆ ଆଉନାହାନ୍ତି ଇନଷ୍ଟାରେ। ତମେ ପରା ଦେଖିଲେ ତମ ମୁଣ୍ଡ ଖରାପ ହେଇଯିବ।
अरे, मुझे चक्कर आने लग।
ମତେ ଦବାକୁ କିଆ ତମ ମନ ପଚାରୁଛି।
ନାଇଁ, ପ୍ରଭୁଙ୍କୁ ତମେ ଆଉ କିଛି ମାଗିବାକୁ ତମକୁ ହେଲାନି। ଆଁ, ଜଗତର ନାଥ ଶ୍ରୀ ଜଗନ୍ନାଥ, ତମେ ତାଙ୍କ ଭଜନକୁ ନେଇକି ଅପମାନ। ଆଁ, ମାନେ ଭଗବାନଙ୍କୁ ମାଗୁଛ, କେତେ କାହାକୁ ଦଉଛ, ତମକୁ କଣ ଏଇଆକୁ ଏଇଆକୁ ଦେବେ? ମାନେ ପାଠ ତମେ ପଢିବାକୁ ଆସୁଛ କଲେଜକୁ, ପାଠ ବିଷୟରେ କିଛି ଗୋଟେ ଠାକୁରଙ୍କୁ ଡାକିବା କି କଣ କିଛି ନାହିଁ। ତମେ ଗୋଟେ ଭଗବାନଙ୍କ ଗୀତରେ ନେଇକିରି ମାନେ ତମେ ଏଭଳିଆ ରିଲ୍ସ କରୁଛ। ଆରେ, ରିଲ୍ସ ଯଦି ବନଉଛ, ଗୋଟେ ଭଲ ଗୀତ, ଭଲ ଗୀତରେ ନେଇକିରି ଭଲ ଭିଡିଓ ବନାଅ। ତ ଠାକୁରଙ୍କ ଗୀତରେ ନେଇକି ଏଭଳିଆ ମାନେ ବନଉଛ, ମାନେ କଣ ଠାକୁରଙ୍କୁ ଅପମାନ ନା ଆଉ? ଆଁ?
शर्म करो, भगवान से डरो वालो, भगवान से डरो।
ତ ହଁ ଭାଇ, ମାନେ ଆଉ ଗୋଟେ ଭିଡିଓ ଦେଖ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ।
ଆଚ୍ଛା ଭାଇ, ଇଏ କଣ ସୁନା ଝୁଲଣା? କାହିଁ କୁଆଡେ ଦେଖାଯାଉନି ସୁନା ଝୁଲଣା ଭଳିଆ। ଆଚ୍ଛା ଭାଇ, ତମକୁ କଣ ଠାକୁରଙ୍କ ଗୀତରେ ଆଉ କିଛି ରିଲ୍ସ ବନେଇବାକୁ ମିଳିଲାନି? ଆଁ? ମାନେ ତମେ ଏଠି ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ମାନେ ସେ ଗୀତକୁ ନେଇକି ତମେ କୋଉଠି ମାନେ କୋଉ ଭଳିଆ ଭିଡିଓ ସବୁ କରୁଛ? ଆଁ?
जनता माफ नहीं करेगी।
ହେ ପ୍ରଭୁ, 12 ହାତ ଖଣ୍ଡା ଆଉ ଅଛି ନା ନାହିଁ? ଆଉ କାହିଁ ଡେରି କରୁଛ ପ୍ରଭୁ? ତୁରନ୍ତ ବୁଲାନ୍ତୁ 12 ହାତ ଖଣ୍ଡା। ମାନେ ଭାଇ, ତମେ ମାନେ ଜାଣିବା ଦରକାର, ମାନେ ତମକୁ ଟିକେ ମାନେ ଖରାପ ଲାଗୁନି, ମାନେ ଏଇଭଳିଆ ଠାକୁରଙ୍କ ଗୀତ ନେଇକି ଏଭଳିଆ ଭିଡିଓ କରିବାକୁ? ଆଁ?
ये बड़ी अच्छी बात कही है।
ଡିଅର ଏକ୍ସ, ତୁ ଶଳାଟି ମୋ ହୃଦୟରୁ ବାହାରି ଯିବାଟା ହିଁ ଭଲ। କାହିଁ କହିଲୁ? ଛିଡି ଯାଇଥିବା କ୍ଷୀରରେ ଚା ବନେଇବାଟା ନା ପୁରା ବେକାର।
ବାବା, ହଁ ମ୍ୟାଡାମ, ହଁ, ତମେ ଏ କଥା କହିବ, ଫେରେ ଆମେ ଶୁଣିବୁନି? ଆଚ୍ଛା ମ୍ୟାଡାମ, ଆମେ ତ ଜାଣିଛୁ ଛିଡି ଯାଇଥିବା କ୍ଷୀରରେ ଚାହା ବନେଇଲେ ସିଏ ପୁରା ବେକାର। ଆଚ୍ଛା, ତମ କ୍ଷୀର କିଏ ଛିଡେ? ଆରେ ମାନେ ସିଏ କ୍ଷୀର ଫେରେ କେମିତି ଛିଡିଲା? ମୁଁ ବୁଝିଗଲି ମ୍ୟାଡାମ, ଲାଗୁଛି ଭିତରେ କିଏ ହାତ ପୁରେଇକି ଚିପି ଦେଇଛି। ଆରେ ଲେମ୍ବୁ ଲେମ୍ବୁ, ସେଥିପାଇଁ କ୍ଷୀର ଛିଡି ଯାଇଛି। ଆଉ କାମ କର, ସେ କ୍ଷୀରକୁ କାଢି ଦିଅ, ଆଉ ଗୋଟେ ଭଲ କ୍ଷୀର ବସା, ଚାହା ବଢିଆ ହବ। ହଁ।
कैसे कैसे लोग रहते हैं यार यहाँ पर।
ଅନୁନା ମ୍ୟାଡାମ, ମୁଁ ଯାହା ଭିଡିଓ ଦେଖିକି ଜାଣିଲି, ମନ ରହୁ ନ ରହୁ ନିରବ, ଲେକିନ ଡ୍ରେସର ରହିଯାଇଛି ଅଭାବ। ଅନୁନା ମ୍ୟାଡାମ, ତମକୁ କହିକି କିଛି ଲାଭ ନାହିଁ। ଭୁଲ କଣ ତମର? ହେ, ଭୁଲ ତମର 1% ବି ନାହିଁ। ତ ହଁ, ଭୁଲ ହଉଛି ସେ ଟେଲର ବୋଧେ, ଟେଲର ବୋଧେ ଭୁଲରେ ଗଞ୍ଜେଇ କି ମଦ ପିଇକିରି ବୋଧେ ଟେଲର କଣ କରିଛି ନା ଉପର ଡ୍ରେସ ରୁ କାଟିକି ହାତରେ ବୋଧେ ଯୋଡି ଦେଇଛି। ଆଉ ମାନେ ଯୋଉଠି ଡ୍ରେସ ରହିବା କଥା ସେଠି ନାହିଁ, ହାତରେ ଡ୍ରେସ ଲମ୍ବା, ମାନେ ଏଠି ଖାଏ, ମାନେ କଣ ଦେଖେଇବାକୁ ତମେ ଚାହୁଁଛ? ମାନେ ଲୋକଙ୍କୁ ରିଲ୍ସ ରେ ତମେ କେମିତି ଭଲ ଭିଡିଓ କରୁଛ, ଲୋକଙ୍କୁ ସେଗୁରା ଦେଖିବାକୁ ଚାହୁଁଛ କି ନାଇଁ? ଆରେ ମାନେ ଫୋକସ ଦେଖିବାକୁ ଚାହୁଁଛ? ଆଁ? ଟିକେ ଲଜ୍ଜା ସରମ ବୋଲି ଜିନିଷ କଣ, ତାକୁ ଟିକେ ଜଗ। କାହିଁ ଗୁଅ ଖାଇବା ବୁଦ୍ଧି ଗୁରା ଖାଲି କରୁଛ?
ये बड़ी अच्छी बात कही है।
ଯଦି ଆଜି ମୋ ବାହାଘର ନ ହୁଏ, ତାହେଲେ ସଂକେତ ପରିବାରରେ କେହି ଜଣେ ବି ଜୀବିତ ଅବସ୍ଥାରେ ରହିବେନି ମାମୁଁ।
ଆରେ କିଏ କହିଲା ବାହାଘର ହବନି ବୋଲି? ଆଁ, ବାହାଘର ତୁରନ୍ତ ହବ। ତମେ ମ୍ୟାଡାମ ଯା ବ୍ଲାଉଜ ପିନ୍ଧିକି ଆସିବ। ବାହାଘର ହବନି? ଆଁ? ତମେ ମାନେ ହଁ ମାରିଦଉନ ବାହାଘର ହବ ବୋଲି। ଗୋଟେ ନଙ୍ଗଳା ହେଇକି ଛିଡା ହେଇ ତମକୁ ଭଲ ଲାଗୁଛି? ତମେ ମ୍ୟାଡାମ ପିନ୍ଧିକି ଆସ, ବାହାଘର ନିଶ୍ଚିତ ହବ।
ଝିଅକୁ କିଳାରେ ଧରିବା।
ଆରେ ଟିକେ ଲାଜ୍ୟ ସରମ ବୋଲି କଣ ଅଛି ନା ନାଇଁ ବ? ଦୂର ମଉସା କହିଲା ଭଳିଆ ଠିକ, ଆଉ ଧନ୍ୟ ତମ ତାବିଜି ଆଉ।
हाँ, ये नारी जाति कौन? हाँ।
ମନ ମୋର ଇତିହାସ, ଦେହ ମୋର ଭୂଗୋଳ, କେମିତିକା ପୁଅ ତମେ, ମତେ ପୁରା କରିଦେଲ ପାଗଳ।
ନାଇଁ, କାଇଁ ମ୍ୟାଡାମ, ନାଇଁ ତ, ମୁଁ ତ ପାଗଳ କରିନି। ସେ ସ୍କୁଲ ସାର୍, ଟ୍ୟୁସନ ସାର୍ ହେଇଥିବେ। ନାଇଁ, ମନ ଯଦି ଭୂଗୋଳ, ପ୍ରେମ ଯଦି ଇତିହାସ, ତାହେଲେ ଏଗୁରା କିଏ ମନେ ରଖିବ? ଇତିହାସ ଭୂଗୋଳ ଏକାଳ ତ ଆମେ ମନେ ରଖିପାରିବାନି, ସେ ସ୍କୁଲ ଟ୍ୟୁସନ ସାର୍ ପାଗଳ କରିକି।
ଆମେ କାହିଁ ପାଗଳ କରିବୁ? ଗୋଟେ କାମ କର, ତାଙ୍କୁ ଟିକେ ପଚରା ଉଚରା କରିକି ଆସ, ତାପରେ ଆଉ ଥରେ ଭିଡିଓ ବନେଇବ। ମାନେ ଯାହା ମୁହଁକୁ ଆସୁଛି ତାହା ପୁରା ଗାଇକି ଭିଡିଓ କରିଦଉଛ, ହେଣିକି ଯାହା ହଉଛି ଆଉ ଆଁ?
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ପୁଅକୁ ଯେତେ ପ୍ରେମ କଲେ କଣ ହବ?
ତାଙ୍କୁ ପରା ଭାଉଜ ପ୍ରେମ ମିଠା।
ଆଚ୍ଛା ଭାଉଜ, ଆମେ କଣ ଏକଥା ଜାଣିନୁ? ଆମେ ଜାଣିଛୁ ଇଏ ଭାଉଜ ପ୍ରେମ ତାଙ୍କ ମାନଙ୍କୁ ସବୁ ମିଠା। ଆମେ ଟିକେ ନାଚିକି ଦେଖେଇଦେଲ, ଖାଲି କହିଲେ କଣ ଭଲ ଲାଗିବ? ନାଇଁ, ତମେ ଟିକେ ନାଚିକି ଟିକେ ଦେଖେଇ ଦିଅ। ହଁ ଭାଉଜ, ହଁ, ସେ ମଲମ ମାଇଲେ ଜମା କମୁନଥିବ। ସେ ଖାଲି ମଲମର ଯିବନି ନା, ସେ ମଲମ ତ ମାଇଲେ ଜମା କମୁନଥିବ। କାହିଁ ସେ ଲାଗୁଛି ସେ ମହୁମାଛି ବୋଧେ ବହୁତ ବଡ ଥିଲା, ଭଲସେ ପୁରେଇ ଦେଇଛି। ଆରେ ମାନେ ତା ଦାନ୍ତ ସେଥିପାଇଁକା ବୋଧେ ସେ ମଲମ ମାଇଲେ ଯାଉନି ଆଉ ଆଁ? ମାନେ ତମେ ଏ ଭଳିଆ ରିଲ୍ସ କରିବ, ସେଠୁ କହିବ ଭାଇ ଆମକୁ ମଦ ପିଇକି ଆସିକି ରାତିରେ ବାଡଉଛନ୍ତି, ଗାଳି କରୁଛନ୍ତି। ଆଉ ତମେ ଏ ଭଳିଆ ରିଲ୍ସ କରିବ, ତମକୁ ବାଡେଇବେନି, ଗାଳି କରିବେନି? ଆଁ? ମାନେ ଭଲ ରିଲ୍ସ କରିବା, କଣ କରିବା, କିଛି ନାହିଁ। ମହୁମାଛି ମାରିଦେଲା, ମଲମ ମାରିକି ଦରଜ ଗଲାନି। ଏମିତି ତମକୁ ମହୁମାଛି ମାରିଦଉଛି, ତମେ ଦରଜ କମି ଯାଉ ତମର।
अरे बाप रे, ये तो धोती खोल रहा है।
ତ ହଁ ଭାଇ ମାନେ, ଆପଣ ମାନେ ତ ରିଲ୍ସ ଭିଡିଓଟା ଦେଖିଲେ, ଆପଣ ମାନେ ନିହାତି ଭାବରେ କମେଣ୍ଟ କରି କହିବେ କେବୁ ଭୁଲ କହିଛି, ଠିକ କହିଛି। ତ ହଁ, ଭିଡିଓ ଟିକେ ଦିଅକୁ ନେବେନି, କେବଳ ଆପଣ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁକା ଆଉ ହସାଇବା ପାଇଁକା। ତ ଯଦି ଭିଡିଓଟି ଭଲ ଲାଗିଥିବ, ଭିଡିଓକୁ ନିହାତି ଭାବରେ ଲାଇକ୍ କରିବ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏଇଭଳିଆ ମଜାଦାର କମେଡି ଭିଡିଓ ଦେଖିବା ପାଇଁକା। ତ ହଁ ଭାଇ ମାନେ, ପ୍ଲିଜ ସପୋର୍ଟ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଆପଣ କୋଉ ଭିଡିଓ ଆଣିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।